ପ୍ରେସ୍ କ୍ଲବ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ଗଣିଆରେ କାର୍ଯ୍ୟରତ ପଞ୍ଜୀକୃତ ଗଣମାଧ୍ୟମ ସଂସ୍ଥା ଗଣିଆ ପ୍ରେସ୍ କ୍ଲବ ତରଫରୁ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆରମିରା କୋଚିଂ ସେଣ୍ଟର ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବର ସ୍ଥାୟୀ ସଭାପତି ଦେବୀ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଣିଆ ଥାନା ଏସ୍ଆଇ ଶ୍ୟାମସୁନ୍ଦର ପ୍ରଧାନ, ଦମକଳ ଅଧିକାରୀ ବିଜୟାନନ୍ଦ ପରିଡ଼ା, ଆର୍ସି ସାମନ୍ତରାୟ ମହାବିଦ୍ୟାଳୟ ଓଡ଼ିଆ ଅଧ୍ୟାପକ ଜିତେନ କୁମାର ପାଣିଗ୍ରାହୀଙ୍କ ସମେତ ଅରମିରା କୋଚିଂ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀ ତଥା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ନିକଟରେ ପୁଷ୍ପ ଅର୍ପଣ କରାଯାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକମାନଙ୍କ ଦାବି ଉପରେ ସରକାର ଗୁରୁତ୍ୱ ଦେବାକୁ ସଭାପତି ଅନୁରୋଧ କରିଥିବା ବେଳେ ଖବର ପରିବେଷଣ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ସହିତ ସ୍ଥାୟୀ ଗୃହ ନିର୍ମାଣ ପାଇଁ ବ୍ଲକ ଅଧ୍ୟକ୍ଷାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅରମିରା କୋଚିଂ ସେଣ୍ଟର ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ନିରପେକ୍ଷ ଖବର ପରିବେଷଣ କରିବାକୁ ଦମକଳ ଅଧିକାରୀ ପ୍ରକାଶ କରିବା ସହିତ ସାମ୍ବାଦିକମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବା ଦରକାର ବୋଲି ସେ ମତ ଦେଇଥିଲେ। ପ୍ରେସ୍ କ୍ଲବ ଗଣିଆର ସମସ୍ତ ସଦସ୍ୟ ଅତି ସୁନ୍ଦର ଖବର ପରିବେଷଣ କରୁଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଅଧ୍ୟାପକ ଶ୍ରୀ ପାଣିଗ୍ରାହୀ। କର୍ମ ଉପରେ ଧ୍ୟାନ ଦେବା ସହିତ ଦଳିତ ନିଷ୍ପେଷିତ ଲୋକଙ୍କୁ ସହଯୋଗ କରିବାକୁ ସାମ୍ବାଦିକମାନେ ଆଗେଇ ଆସିବାକୁ ଏସ୍ଆଇ ଶ୍ରୀ ପ୍ରଧାନ ମତ ଦେଇଥିଲେ। ସାମ୍ବାଦିକଙ୍କ ପରିଶ୍ରମର ତୁଳନା ନାହିଁ, କିନ୍ତୁ ପରିଶ୍ରମ ଅନୁସାରେ ସେମାନଙ୍କୁ ଆର୍ଥିକ ସହାୟତା କିଛି ମିଳୁନାହିଁ ବୋଲି ବ୍ଲକ ଅଧ୍ୟକ୍ଷା ପ୍ରକାଶ କରିବା ସହିତ ପ୍ରେସ୍ କ୍ଲବ ଗୃହ ଖୁବ୍ ଶୀଘ୍ର ନିର୍ମାଣ ହେବ ବୋଲି ଅଧ୍ୟକ୍ଷା ପ୍ରତିଶ୍ରୁତି ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ଏବଂ ସଙ୍ଗୀତ ଅତ୍ୟନ୍ତ ମନୋମୁଗ୍ଧକର ତଥା ଆକର୍ଷଣୀୟ ହୋଇଥିଲା। କଣ୍ଠ ସଙ୍ଗୀତ ପ୍ରତିଯୋଗିତାରେ ଲିନୁ ରାଉତ ପ୍ରଥମ, ପ୍ରିୟଦର୍ଶିନୀ ରାଉତ ଦ୍ୱିତୀୟ, ଶିବାନୀ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ନୃତ୍ୟ ପ୍ରତିଯୋଗିତାରେ ସ୍ଫୁତିରେଖା ପରିଡ଼ା ପ୍ରଥମ, ପ୍ରିୟଦର୍ଶିନୀ ରାଉତ ଦ୍ୱିତୀୟ, ଅର୍ପିତା ମହାନ୍ତ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଶ୍ରେଷ୍ଠ ପାଠକ ଭାବେ ଗଣିଆ ବ୍ରାହ୍ମଣ ସାହିର ଅରୁଣ କୁମାର ଦାସଙ୍କୁ ଉପହାର ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିବା ବେଳେ ଅରମିରା କୋଚିଂ ସେଣ୍ଟରର ପରିଚାଳକ ସଂଗ୍ରାମ ସିଂଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବର କୋଷାଧ୍ୟକ୍ଷ ବିଜୟଲକ୍ଷ୍ମୀ ରାଉତ ପରିଚାଳନା କରିଥିବା ବେଳେ ସମସ୍ତ ସଦସ୍ୟ ତଥା ଅରମିରା କୋଚିଂ ସେଣ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।